ବିଜେଡି ଉପରେ ବର୍ଷିଛି ବିଜେପି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଜନାବଦ୍ଧ ଭାବେ ଦୁର୍ନୀତିଗ୍ରସ୍ତ ନେତାଙ୍କୁ କିଛି ସମୟ ପାଇଁ ବାହାର କରି ପୁଣି କୋଳାଇ ନିଅନ୍ତି ବୋଲି ବିଜେପି ଉପସଭାପତି ସମୀର ମହାନ୍ତି କହିଛନ୍ତି। ତେବେ ବିଜେଡିର ଆଭ୍ୟନ୍ତରୀଣ ବ୍ୟାପାର ସହିତ ବିଜେପିର କୌଣସି ସମ୍ପର୍କ ନଥିବା ସେ କହିଛନ୍ତି। ସେପଟେ ଏହାର କଡ଼ା ଜବାବ ରଖିଛନ୍ତି ବିଜେଡି ମୁଖପାତ୍ର ପ୍ରତାପ ଦେବ। ନିଜ ଦଳ କଥା ନିଜେ ସମ୍ଭାଳନ୍ତୁ ବୋଲି ପ୍ରତାପ କହିଛନ୍ତି।
ଆମ ନିମନ୍ତ୍ରଣ ରକ୍ଷା କରି ଏଠି ଆସି ପହଞ୍ଚ। ବିଜେଡି ଦଳରେ କିଛି ବୁଝୁନଥିବା ବଡ଼ ପାଟିଆ ମୁଖପାତ୍ର ବିଜେଡିର ଅନ୍ତର୍ଦ୍ୱନ୍ଦ୍ୱରେ ବିଜେପିର ହସ୍ତକ୍ଷେପ କହି ସେ ଦୁର୍ନୀତି ପ୍ରସଙ୍ଗକୁ ଏଡ଼େଇ ଯାଇଛନ୍ତି। ଯଦି ନେତୃତ୍ୱ ଚୋର, ତେବେ ସେମାନଙ୍କର ନେତା କିପରି ଠିକ୍ ହେବେ?
ଏବଂ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ବନ୍ଧୁମାନେ ଜାଣିବା ଦରକାର, ଯେଉଁ ପ୍ରସଙ୍ଗ ବିଧାନସଭାରେ ଆଲୋଚନା ହେଉଛି ତାକୁ ସରକାର କେବେ ଆଡ଼େଇ ଯାଇପାରିବେ ନାହିଁ। ତେଣୁକରି ସରକାର ତାଙ୍କର ଆଲୋଚନା ପ୍ରତି ଆଲୋଚନା ଆପଣଙ୍କ ବିଧାନସଭାରେ ସରିଲା ପରେ ତା ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା କରିବେ, ୟା ଦେହରେ ନିଃସନ୍ଦେହ। ଏଇଟା ହେଲା ଗୋଟିଏ ପ୍ରସଙ୍ଗ। ଦ୍ୱିତୀୟ ପ୍ରସଙ୍ଗଟା ହେଉଛି, ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କ ଦଳର କୌଣସି ନେତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଭାରତୀୟ ଜନତା ପାର୍ଟିରେ କୌତୂହଳ କ'ଣ ପାଇଁ ସୃଷ୍ଟି କରୁଛି, ସେଟା ଏକ ପ୍ରଶ୍ନବାଚୀ।